କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଜଣେ ହାବିଲଦାର ମହିଳାଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ଫସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୋଦାନଗରୀ ଥାନାରେ କାର୍ଯ୍ୟରତ ଜଣେ ହାବିଲଦାର ମାର୍ଶାଘାଇ ଅଞ୍ଚଳର ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ କରି ଆସୁଥିଲେ। ଟଙ୍କାର ପ୍ରଲୋଭନ ଦେଖାଇ ରାଣୀ ପରି ରଖିବେ ବୋଲି ମଧ୍ୟ କହୁଥିଲେ। ଏହି କଥାରେ ମହିଳା ଜଣକ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳା ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଯୋଗେ ଜଣାଇବା ପରେ ମାର୍ଶାଘାଇ ଥାନାରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ହାବିଲଦାର 7 ବର୍ଷ ତଳେ ମାର୍ଶାଘାଇ ଥାନାରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ମହିଳା ଜଣଙ୍କ ଏକ ଘରୋଇ କେସ୍ରେ ଥାନାକୁ ଯାଇଥିଲେ। ସେବେଠାରୁ ହାବିଲଦାର ଅଜୟ କୁମାର ସାହୁ ସେହି ମହିଳାଙ୍କୁ ବିଭିନ୍ନ ସମୟରେ ପ୍ରେମ ନିବେଦନ କରି ଆସୁଥିଲେ। ପୋଲିସ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସାର୍, ମୁଁ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛି ଆଇଆଇସିଙ୍କ ପାଖରେ। ଆଉ ସେ ଯେଉଁ ମାର୍ଶାଘାଇ ଥାନାର, ସେ ଯେଉଁ କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର୍ କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହେବାରୁ କାଲି ସାର୍ ମୋତେ ପୁରା ମରଣାନ୍ତକ ଆକ୍ରମଣ କରିଛି ମୋତେ।
କୋଉ ଜାଗାରେ କଲା?
ମାର୍ଶାଘାଇ ମେଡ଼ିକାଲର ପଛପଟେ ଗୋଟେ ଭଉଣୀ ଘର, ସେଇଠି ସାର୍ ସେ ଗୋଟେ ଖରାପ କଥାବାର୍ତ୍ତା କରିଥିଲା। ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଇଠି ମୋତେ ମାଡ଼ଗୋଳ, ମାରିଦେବି, ପୁରା ଟୋଟାଲ ରେପ୍ କରିଦେବି, ଏଇକ୍ଷଣା ମାରିଦେବି, କିଏ ମୋର କରିପାରିବେନି, ମୋ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି।
ଆପଣ ତାଙ୍କ ସାଙ୍ଗରେ ପରିଚୟ କେମିତି ହେଲା?
ସାର୍, ମୋର ଗୋଟେ ଆଜ୍ଞା ସାର୍, ମୋର ଗୋଟେ ଫ୍ୟାମିଲି କେସ୍ ଥିଲା 5-6 ବର୍ଷ ତଳେ, 5-7 ବର୍ଷ ତଳେ, ଯେତେବେଳେ ସେ ମାର୍ଶାଘାଇ ଥାନାରେ ଥିଲେ, ସେତେବେଳେ ଆମ କେସ୍ଟା ଥାନାରେ ଦିଆହେଇଥିଲା। ସେତେବେଳେ ସିଏ ପରିଚିତ ହେଇଥିଲେ। ସେ ଯେହେତୁ ଆମକୁ ପଚାରିଲେ କ'ଣ ହେଇଛି କ'ଣ ନାହିଁ, ଏମିତି କଥା ହେଇ ନମ୍ବରଟା ଦେଇଥିଲେ। କହିଲେ ମୁଁ ଆପଣଙ୍କୁ ସାର୍ଙ୍କୁ କହି ଟିକେ ସାହାଯ୍ୟ କରିବି। ସେଇ କଥାକୁ ମୋତେ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିନି, କ'ଣ ମୋର ଲାଭ ହେଲା, କ'ଣ ପାଇଲି, କ'ଣ ପାଇଲି? ଆପଣଙ୍କ ସ୍ୱାମୀ ତୁମକୁ ଛାଡ଼ିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କ'ଣ ତୁମକୁ ସାହାଯ୍ୟ କରିନଥାନ୍ତି?
କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।